25 ଅକ୍ଟୋବର 2019, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସାନତିହଡ଼ା ଗାଁରେ ଚାଞ୍ଚଲ୍ୟକର ଘଟଣା। ଅଚାନକ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଘର ଅଗଣାରେ ପଡ଼ି ରହିଥିଲା ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶରୀର। ଏଭଳି ଅମାନବୀୟ ଘଟଣାରେ ହତଚକିତ ହୋଇଯାଇଥିଲେ ସମସ୍ତେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଆରମ୍ଭ କରିଥିଲା ଖୋଲତାଡ଼ ଏବଂ ଛାନଭିନ। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
ଦେଖିଲେ ତ ଗାଁ ଦାଣ୍ଡରେ ଅଭାବନୀୟ ଘଟଣା। ଓହ, କି ଭୟଙ୍କର ପରିସ୍ଥିତି! ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏମିତି ନାରକୀୟ କାଣ୍ଡ ହତବାକ କରିଦେଇଥିଲା ସମସ୍ତଙ୍କୁ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
କାହା ଦୋଷ ଦେବି? ଭାଗ୍ୟ ଦୋଷ ଛଡ଼ା ଆଉ କିଛି ନାହିଁ। ମୋ କପାଳ ଫଟା, ମୋ ସୁନା ଝିଅ ମୋତେ ଛାଡ଼ିକି ଚାଲିଗଲା। କାହାକୁ କହିବି ମୁଁ? ଏଇ 2-4 ଦିନ ହେବ ମୋ ଘରକୁ ଆସିଥିଲା, କିଛି ତ କହୁନଥିଲା, ହେଲେ ମୋତେ ସେ ଛାଡ଼ିକି ଚାଲିଗଲା, ଚାଲିଗଲା ସେ। ସରପଞ୍ଚ ବାବୁ ମୋତେ ଖବର ଦେଲେ, ଖାଲି ହାତ ଗୋଡ଼ ଖଣ୍ଡେ ଖଣ୍ଡେ ପଡ଼ିଛି। ଶାଶୁ ଗଲା ପରେ ଜୋଇଁ ପୁଅଙ୍କର କିଛି ରୋଜଗାର ନଥିଲା, ସେଥିପାଇଁ ଘରେ ଟିକେ ଗଣ୍ଡଗୋଳ ହେଉଥିଲା। ମୋ ଝିଅ ମଲା ନା ତାକୁ ମୋ ଜୋଇଁ ପୁଅ ମାରିଦେଲା, କାହାକୁ ସନ୍ଦେହ କରିବି? ଆଉ ମୋ ଧନକୁ ମୋତେ ଆଣି କିଏ ଦବ? କିଏ ଦବ ମୋ ଧନକୁ ଆଣିକି?
ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଆଉ ସହନଶୀଳତା ରହିଲେ ସୁନ୍ଦର ହୁଏ ପାରିବାରିକ ଜୀବନ। କିନ୍ତୁ ବେଳେବେଳେ ଏହାର ବ୍ୟତିକ୍ରମ ପାଇଁ ଉଜୁଡ଼ିଯାଏ ସଂସାର। ଏଭଳି ଏକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଜଗତସିଂହପୁର ଜିଲ୍ଲା ସାନତେହିଡ଼ି ଗାଁ ଅଞ୍ଚଳରେ। କ'ଣ ଥିଲା ସେ ଘଟଣାର ରୂପରେଖ?
ହେ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। କ'ଣ ଭାବିଛୁ? କ'ଣ ଭାବିଛୁ ମୁଁ ଛୋଟ ଛୁଆ, କିଛି ବୁଝିପାରୁନି? ସବୁ ବୁଝିପାରୁଛି, ଖାଲି ଅପର ଆଡ଼କୁ ଚାହିଁକି ତତେ ମୁଁ କିଛି କହୁନି। ତା ନହେଲେ
ତା ନହେଲେ କଣ କରିବ? କଣ କରିବ ମୋର? ମାରିବ ମତେ? ମାରିବ ମତେ? ଶୁଣ, ତମର ସେ ମିଛ ଧମକରେ ଡରିଯିବା ଝିଅ ମୁଁ ନୁହେଁ।
ହଁ, ଡରିବୁ କାହିଁକି? ତୁ ତ ମୋ ଉପରେ ଚଢିକି କଥାବାର୍ତ୍ତା କରିବୁ ନା। ସବୁ ତ ଚାଡ଼ି ଫୋଡ଼ି ଖାଇସାରିଲୁଣି, ଆଉ କଣଟା ଅଛି ଯେ? ମା ପୁଅ ଦିଟା ଯାକ ଏଇ ଘର ଡିଅଟା ଅଛି, କୋଉଦିନ ବି ସେଇଟା ବିକ୍ରି ହେଇଯିବ।
ଓ, ବାବୁଙ୍କର ଅକଲଟା ଏବେ ଠିକ ଜାଗାରେ ଲାଗିଯାଇଛି ନୁହେଁ? ଘର ଡିହ ବିକ୍ରି କରିବା କଥା ତ ମୁଁ କହିନି, ବରଂ ତମର ଅକର୍ମା ଗୁଣ ଯୋଗୁଁ କୋଉଦିନ ଆମ ଘର ଡିହ ବିକ୍ରି ହେଇଯିବ, ସେଇ ଦିନକୁ କେବଳ ଅପେକ୍ଷା କର।
ତାମାନେ ମୁଁ ଅକର୍ମା, କୋଢ଼ିଆ ମୋରି ପାଇଁ?
ମତେ ପ୍ରଶ୍ନ କରିବା ଦରକାର ନାହିଁ, ବରଂ ନିଜେ ନିଜକୁ ପଚାର। ଆଉ ଅଳ୍ପ ଦିନ ଅପେକ୍ଷା କର, ସେଇ ପ୍ରଶ୍ନର ଉତ୍ତର ତମେ ନିଜେ ବି ପାଇଯିବ।
ମୁଁ ଜାଣି ସାରିଲାଣି, ଆଉ ମୋ ମନକୁ ମୁଁ ଢେର ପଚାରି ସାରିଲାଣି। ପଚାରି ସାରିବା ପରେ ଉତ୍ତର କ'ଣ ପାଇଛି ଜାଣିଛୁ? ଏ ଘରେ ସୁବିଧା ଅସୁବିଧା ଯାହା ବି ହଉଛି, ଏଥିପାଇଁ ଦାୟୀ ହଉଛୁ ତୁ।
ଅଲଣା କଥାରେ ପେଟ ପୁରେନି ମହାଶୟ। ସବୁବେଳେ ବାସ୍ତବତାକୁ ନେଇ ବଞ୍ଚିବାକୁ ଚେଷ୍ଟା କର, ନହେଲେ ନିଜେ ତ ଫସିବ ଫସିବ, ତମରି ପାଇଁ ଆମ ମା ଛୁଆ ଦିଟାଙ୍କୁ ବାର ଦର ଶୁଣ୍ଢି ପିଣ୍ଡା ହବାକୁ ପଡିବ।
ବାସ୍ତବ? କୋଉ ବାସ୍ତବ କଥା କହୁଛ?
ଆହୁରି ବୁଝିପାରୁନ? ତାହେଲେ ଟିକେ ଶୁଣ। କେତେ ଦିନ ଏମିତି ବେକାର ହେଇକି ଘରେ ବସିବ? କିଛି କାମ ଧନ୍ଦା କର। ଆଉ କେତେ ଦିନ ଘରେ ବସି ବସି ଏମିତି ଗେଫା ମାରିବ? ଭାଇଙ୍କର ଯାହାହେଲେ ବି ଗୋଟେ ଫାର୍ମ ଅଛି, ସେଥିରୁ ତାଙ୍କର ଯାହା ଇନକମ୍ ହେଉଛି ସେ ସେଥିରେ ଚଳି ଯାଉଛନ୍ତି। ହେଲେ କେତେ ଦିନ ଆମେ ଆଉ ତାଙ୍କ ହାତ ଟେକାକୁ ଚାହିଁ ବସିଥିବା? ତାଙ୍କ ହାତ ଟେକାକୁ ଚାହିଁ ବସିଲା ବେଳକୁ ମତେ ଯେ କେତେ କଷ୍ଟ ହେଉଛି, ତମେ ସେ କଥା ବୁଝିପାରୁଛ?
ଓହ, କଷ୍ଟ ହେଇଯାଉଛି। ଯାଉନୁ ବାପ ଘରୁ ନେଇ ଆସିବୁ, ଆଉ କାହା ହାତ ଟେକାକୁ ବି ଚାହିଁବାକୁ ପଡ଼ିବନି।
ମୁଁ କାହିଁ ମୋ ବାପା ଘରୁ ମାଗିବି? ତମେ କ'ଣ ଅକର୍ମା ହେଇଛ? ତମ ଗୋଡ଼ ହାତ କାମ କରୁନି? ଶୁଣ, ମୁଁ ଭଲରେ ଭଲରେ କହୁଛି, ତମେ କିଛି କାମ ଧନ୍ଦା କର। କେତେ ଦିନ, କେତେ ଦିନ ଏମିତି ପୋଲାଖିଆ ମେଲାସୁଆ ହେଇ ରହିବ?
କଣ ହେଲା? ଚୋର ହୋଇ ଫେର ପାଇକ କଣ?
ମାନେ?
ନିଜେ ଦୋଷ କରି କଣ କରୁଛୁ ଜାଣିପାରୁନୁ?
ମୁଁ କ'ଣ କଲି?
କଣ କରୁଛୁ ସେଟା ନିଜକୁ ପଚାର। ଆରେ, ମୋ ବେଳକୁ ଏତେ ବଡ ଲମ୍ବା ଚଉଡ଼ା ଭାଷଣ ମାରୁଛୁ, ନିଜେ କଣ କରିପାରୁଛୁ ଜାଣିନୁ? ଛି!
ଶୁଣ, ଯାହା କହିବା କଥା ସାମ୍ନା ସାମ୍ନି କୁହ, ମନ ଭିତରେ କିଛି ରଖନି।
ଚୁପ୍ କର ଚରିତ୍ରୀ ନା। ତୁ ଜାଣିପାରୁନୁ କଣ କରୁଛୁ? ତୋ ଚରିତ୍ରିକ ଦୋଷ ପାଇଁ ମତେ ବାହାରକୁ ଯିବା ପାଇଁ ଖରାପ ଲାଗୁଛି। ତୋର ଯଦି ପର ପୁରୁଷ ସହିତ ରହିବା ପାଇଁ ଏତେ ଇଚ୍ଛା, ତାହେଲେ ତୁ ଏ ଘର ଛାଡ଼ି ଚାଲି ଯାଉନୁ କଣ ପାଇଁ? ତୁ ନଷ୍ଟ ଚରିତ୍ରା, ଯୋଉଦିନ ଏ ଘରୁ ଯିବୁ, ସବୁ କାମ ମୋର ସଫଳ ହବ।
ତାମାନେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ଖାଲି ସନ୍ଦେହ କରିନି, ପ୍ରମାଣଟାକୁ ଏକାଠି କରୁଛି।
ଯୋଉଦିନ ପ୍ରମାଣ ତକ ମୋ ହାତ ମୁଠାରେ ହେଇଯିବ, ସେଦିନ ତୋର ଦିନକୁ ମୋର ଦିନ। ଗଛଟା ଲଗେଇ ସାରିଲା ପରେ ଯେତେବେଳେ ତା ଶିର କାଟି ଦିଆଯାଏ, ଗଛଟା ମରିଯାଏ। ଗୋପନରେ ମୋର ଯାହା କରିବା କଥା ଅନିଷ୍ଟ ତୁ କରିଦେଲୁ, ଆଉ କିନ୍ତୁ ନୁହେଁ।
ଆରେ ଶୁଣ, ରୋଜଗାର କର କହିଲି ବୋଲି ମୋ ଚରିତ୍ରକୁ ସନ୍ଦେହ କଲେ? ଛି!
ବଡ଼ ବୋଉ, ବଡ଼ ବୋଉ,
କଣ ହେଲା କିରେ?
ମତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ଯିବି।
ହଉ ଯା ଖାଇଦେବୁ ଯା, ହେଲା, ବୋଉକୁ ହଇରାଣ କରିବୁନି।
ଯାହା ହଉ, ତମେ ତାକୁ ଟିକେ ଦେଖା ଚାହାଁ କରୁଛ ବୋଲି ସେ ଟିକେ ପାଠ ପଢ଼ାପଢ଼ି କରୁଛି, ଆଉ ତା ନହେଲେ।
ତମ ଭାଇ ପୁଅଟି ମୋର ପୁତୁରା। ଆରେ ପୁତୁରା କିଏ, ପୁଅ କିଏ? ଜନ୍ମ ନଦେଲେ କଣ ହେଲା, ଛୋଟ ବେଳୁ ତାକୁ ଜଗି ରଖି ପରା ମୁଁ ବଡ଼ କରିଛି। ତେଣିକି ଯାହା ହଉଥିଲେ ହଉଥାଉ।
ମୋର ଖାଲି ଗୋଟେ ଚିନ୍ତା, ସେଇଟା ଯଦି ସମାଧାନ ହେଇଯାନ୍ତା ମୁଁ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତି।
କଣ ହେଇଛି? ତମକୁ କିଏ କଣ କହିଛି ନା କଣ?
ଆରେ ନା ମ, ମୋତେ କାହିଁ କିଏ କ'ଣ କହିବ?
ତାହେଲେ ତମର କୋଉ ବିଷୟରେ ଚିନ୍ତା ଚାଲିଛି?
ଆରେ ମୁଁ ଆମ ଏଇ ପ୍ରସନ୍ନ କଥା କହୁଛି।
ପ୍ରସନ୍ନ ସେ କଣ କଲା?
ଆରେ ଏବେ ସିନା ଆମେ ଅଛେ, ତା କଥା ବୁଝୁଛେ, କାଲି ସକାଳେ ଆମର ଯଦି କିଛି ହେଇଯାଏ ତାହେଲେ ସେ ତା ପରିବାର କେମିତି ଚଳେଇବ?
ଓହୋ, ଏବେ ଆମେ ଅଛେ ବୋଲି ସେ ତାର ଚଳେଇ ନଉଛି, ଯେତେବେଳେ ଆମେ ନ ରହିବା ସେ ତାର ଆପଣା ଛାଏଁ ସବୁ କାମ କରିବନି? କାନ୍ଧରେ ପଡ଼ିଲେ ମନକୁ ମନ ବଜେଇ ଶିଖିବେ।
ସେ କଥା ଠିକ୍ ଯେ, କିନ୍ତୁ ମୋତେ ଲାଗୁଛି ତାର ସେ ବେରୋଜଗାର ପଣିଆ ପାଇଁ ସେ ଦୁଇ ଜଣଙ୍କ ଭିତରେ।
ତମେ ସେ ବେକାରିଆ କଥା କାହିଁ କହୁଛ କହିଲ? କେତେବେଳେ କଣ ଘଟିବ ସେ ବିଷୟରେ ଚିନ୍ତା କରିବା କଣ ଦରକାର? ତାପରେ ଯାହା ଯେତେବେଳେ ଘଟିବାର ଥିବ ନା, ସେଇଟା ନିଶ୍ଚିତ ଘଟିବ, କେହି ତାକୁ ଅଟକେଇ ପାରିବେନି। ତାପରେ ସେମାନଙ୍କର ଯଦି କିଛି ଅସୁବିଧା ଥାଏ ତାହେଲେ ସେମାନେ ଆମକୁ ନିଶ୍ଚିତ କହିବେ। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ଦେଖିଲ କେଡ଼େ ଜୋରେ ବର୍ଷା ଆସିଲାଣି, ଚାଲ ସେପଟେ କାମ ଗୁଡ଼ା ଛିଣ୍ଡେଇ ଦେଇକି ଆସିବା, ଆସ।
ହଉ ଚାଲ।
ଉଭୟ ପତିପତ୍ନୀଙ୍କ ଜୀବନ ଚାଲିଥିଲା ଠିକ୍ ତାଳମେଳରେ। ସୁନ୍ଦର ଓ ସାବଲୀଳ ଥିଲା ସେମାନଙ୍କ ଜୀବନ, ଆଉ ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିଲା ଅତୁଟ ବିଶ୍ୱାସ।
ଏଇ କଣ କରୁଛ?
କ'ଣ କାମ ଥିଲା?
ନାଇଁ, ସେମିତି କିଛି କଥା ନାହିଁ ଯେ, ହେଲେ ଫାର୍ଷ୍ଟ କୁହ ତମ ମୁଡ୍ କେମିତି ଅଛି, ତାପରେ ଯାଇ କହିବି।
କ'ଣ ହେଲା କହୁନ, ଏତେ ଫୁଲେଇ ହଉଛ କ'ଣ ପାଇଁ? କ'ଣ କହିବାର ଅଛି କୁହ। ତମେ ଖାଲି ଆଡ଼ୁ ସାଡ଼ୁ କଥା କହିଦେଉଛ ବୋଲି ମୋ ମୁଣ୍ଡଟା ଟିକେ ଗରମ ହେଇଯାଉଛି ନା, ଆଉ ମୋ ମୁଡ୍ ସବୁବେଳେ ଠିକ୍ ଅଛି।
ଆଚ୍ଛା, ତାହେଲେ ବାବୁଙ୍କ ମୁଡ୍ ଆଜି ଠିକ୍ ଅଛି ନା କଣ?
ବାବୁଙ୍କଠି କିଛି କଥା ନାହିଁ, ବୋଧହୁଏ ବାବୁଆଣୀଙ୍କର କିଛି ବାବୁଙ୍କ ଠାରୁ କାମ ହାସଲ କରିବାର ଅଛି, ଯୋଉଥିପାଇଁ କି ଏତେ ପ୍ରକାର ବାହାନା ଚାଲିଛି।
କଣ ହେଲା, ମୁଁ ବାହାନା କରୁଛି?
ନୁହେଁ ତ ଆଉ କ'ଣ, ନହେଲେ ତମେ କାହିଁ ମୋ ମୁଡ୍ କଥା ପଚାରିଥାନ୍ତ? ଆରେ ତମକୁ ମୁଁ ସବୁବେଳେ କହିଛି ମୋ ମୁଡ୍ର ଚାବିଟା ତମ ପାଖେ, ତମେ ତାକୁ ଯୁଆଡ଼େ ବୁଲେଇବ ସେ ସିଆଡ଼େ ଯିବ। ଆଉ ତମେ ମୋ ସହିତ ଝଗଡ଼ା ହେଲା ଭଳି କଥା କୁହ ବୋଲି ମୁଁ ଟିକେ ଟେନସନ୍ ହେଇଯାଏ, ସେଥିପାଇଁ ତମକୁ ଗାଳି କରେ।
ଥାଉ, ବେଶୀ ଆଉ ଗପନି, ତମ କଥା ମତେ ଭଲ ଭାବରେ ଜଣା।
ଆଉ ତମ କଥା ଛାଡ଼, ଆଉ କ'ଣ କହୁଛ କୁହ।
ମାନେ? ନାଇଁ, ମୁଁ କ'ଣ କହୁଥିଲି କି ସେ
ଆରେ କ'ଣ କହିବାର ଅଛି କୁହ, ଏତେ ରଙ୍ଗ ଦେଖାଅନି, ମୋ ଗେମ୍ ଟାଇମ୍ ଆଉଟ୍ ହେଇଗଲାଣି।
ରୁହ ମ, ସବୁବେଳେ ଖାଲି ମୋବାଇଲ ମୋବାଇଲ। ମୁଁ କ'ଣ କହୁଥିଲି କି ବହୁତ ଦିନ ହେଲାଣି ଘରକୁ ଯାଇନି, ଟିକେ ଲକ୍ଷ୍ମୀ ପୂଜା ବେଳକୁ ଘରକୁ ଯାଇଥାନ୍ତି।
ମୁଁ ଜାଣିଛି ବା, ତମର କାମ ନଥିଲେ ତମ ମୁହଁରୁ ଏତେ ସୁନ୍ଦର କଥା ବାହାରି ନଥାନ୍ତା।
ସେ ବେକାରିଆ କଥା କୁହନି, ତମେ କହୁନ ମୁଁ ଯିବି ନା ନାହିଁ?
ଯାଉନ, ମୁଁ କ'ଣ ମନା କରୁଛି? କିଛିଟା ସର୍ତ୍ତ ମୋର ଅଛି।
ସର୍ତ୍ତ?
ମୁଁ ତମ ସାଥିରେ ଯାଇପାରିବିନି, ମୋର କାମ ଅଛି। ହଁ, ଗୋଟେ କାମ କରିବି, ତମକୁ ବସ୍ ଷ୍ଟାଣ୍ଡରେ ବସେଇଦେବି। ଆଉ ଶୁଣ, ପୂଜା ସରିବା ମାତ୍ରେ 2 ଦିନ ଭିତରେ ପଳେଇ ଆସିବ।
ହଉ ଠିକ୍ ଅଛି, ମୁଁ ରାଜି। ତମେ ଗୋଟେ କାମ କରିବ, ତମେ ଭାଇଙ୍କୁ ଜଣେଇଦେବ, ନହେଲେ ସେ ଖରାପ ଭାବିବେ ନା।
ଆରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଭାଇଙ୍କି ମୁଁ ଜଣେଇଦେବି। ତମେ ଗଲ ଏଠୁ।
ହଉ ଠିକ୍ ଅଛି। ସକାଳୁ ପହରଟାରୁ କାହିଁ କେଜାଣି ମୁଣ୍ଡଟା ଖାଲି ବିନ୍ଧା ହଉଛି। ଚୁନି, ଏ ଚୁନି, ଆଲୋ ମୋ କଥା ଶୁଣା ଯାଉଛି ନା ନାଇଁ? ଚୁନି, ଚୁନି।
ଯାଉଛି।
ଯାଉଛି ଘଣ୍ଟାଟେ ପରେ।
କଣ ହେଲା କିଲୋ ଦିଦି, କାହିଁ ଏତେ ବଡ଼ ପାଟିରେ ଚିଲ୍ଲୁଛୁ?
ମୁଁ ସେପଟେ ଟିକେ ମୋ ଫ୍ରେଣ୍ଡ ସାଙ୍ଗେ କଥା ହଉଥିଲି, ତୁ ତ ଏମିତି ବଡ଼ ପାଟିରେ ଚିଲଉଛି ଯେମିତି କାହା ଘରେ ନିଆଁ ଲାଗିଯାଇଛି। କ'ଣ ହେଲା କହ।
ଶୁଣେ, ସକାଳୁ ସକାଳୁ କାହିଁ ମୁଣ୍ଡଟା ଭାରି ଧକ ଧକ ହଉଛି, ଟିକେ ଯାଆନ୍ତୁନି ଚା ଟିକେ ଆଣିବୁ।
ଆବେ ଦିଦି, ତୁ ବାହା ହେଲୁ ବୋଲି କ'ଣ ଭିଆଇପି ହେଇଗଲୁ ନା କ'ଣ? ଆଉ ମତେ ତ ଚାକରାଣୀ ଭାବିଲୁ ବୋଧେ।
କ'ଣ ହେଲା, କ'ଣ ହେଲା? ଆଁ, ଏନେ କ'ଣ ହେଲା? ବାହା ହେଇଗଲି ବୋଲି ମୁଁ ଭିଆଇପି ହେଇଗଲି? ଆଁ, ଆଉ ତତେ ମୁଁ ଚାକରାଣୀ ବୋଲି ଭାବିଲି ନାହିଁ? ହଁ ହଁ, ଭାରି ବଡ଼ ବଡ଼ କଥା କହୁଛୁ, ଭାରି ଭାରି ବଡ଼ କଥା କହୁଛୁ ନା?
ସରି ସରି ଦିଦି, ଛାଡ଼ ଛାଡ଼, ପ୍ଲିଜ ପ୍ଲିଜ।
ହଁ, ଛାଡ଼ିଦେବି? ଛିଣ୍ଡି ଯାଉ ଆଜି ତୋ କାନ ଛିଣ୍ଡି ଯିବ, ତୁ କାଲୁଣି ହବୁ, ମୋର କଣ ଯାଉଛି? ତୁ ଯଦି ଏତେ କଥା ଜାଣିପାରୁଛୁ, ଏଇ କଥାଟା ଜାଣିପାରୁନୁ? ଏମିତି ମାଲିକାଣୀ ମୁହଁରେ ଉତ୍ତର ଦେଲେ ଏମିତି ଚାକରାଣୀ ମାନଙ୍କୁ ପନିଶମେଣ୍ଟ ଭୋଗିବାକୁ ପଡେ। ହଁ,
ଭୁଲ ହେଇଯାଇଛି ରେ, ଛାଡ଼ିଦେ ପ୍ଲିଜ।
ଜମା ଛାଡ଼ିବିନି।
ଆରେ କ'ଣ ହେଇଛି?
ବୁଝିଲ ବାପା, ଏ ଚୁନିର ବହୁତ ମୁହଁ ହେଇଗଲାଣି। ଆଗେ ଆକୁ ଛେଚିବି, ତାପରେ ଯାଇକି ମୋ ମନ ଶାନ୍ତି ହବ।
କାଇଁ, ସେ ପୁଣି କ'ଣ କଲା?
ମୁଁ ତାକୁ ଚା ଟିକେ ମାଗିଲି, କିନ୍ତୁ ସିଏ ମୋତେ ଇଆଡ଼ୁ ସିଆଡ଼ୁ କହିକି ଭାଷଣ ମାରୁଛି।
ବାପା, ମୁଁ ତ ତାକୁ ମଜାକରେ କହିଲି।
ଆଲୋ, ମୁଁ ତତେ କଣ ସତରେ ମାରୁଥିଲି କି? ମୁଁ ବି ତ ମଜା କରୁଥିଲି।
ହଉ, ତମ ଦୁଇ ଜଣଙ୍କ ନାଟକ ସେତିକି ଥାଉ। ମାରେ ଗଲୁ ଟିକେ ଚା କରି ଆଣିବୁ, ମୋତେ ପୁଣି ନାଲିବର ଯିବାକୁ ପଡ଼ିବ ସେ ସରୋଜ ବାବୁଙ୍କ ଘରକୁ, ଡେରି ହେଇଗଲେ ସେ ପୁଣି କୁଆଡ଼େ ପଳେଇବେ। ଯା ଯା, ଶୀଘ୍ର ଟିକେ ଚା କରି ଆଣେ।
ଆଜି ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା, ମତେ ଆଗ ନୂଆ ଡ୍ରେସ୍ ଆଣିକି ଦିଅ, ତାପରେ ମୁଁ ଯାଇ ଘରେ କିଛି କାମ କରିବି। ନାଇଁ ତ ମୋର କିଛି କରିବାର ନାହିଁ, ଏବେଠୁ ପୁରା ଷ୍ଟ୍ରାଇକ୍।
ଓହୋ, ମହାରାଣୀଙ୍କର ଏଇଠି ସେଣ୍ଟର ଫେଲ୍ ମାରିଯାଇଛି। ମୁଁ କହୁଛି କ'ଣ ହେଇଛି। ହଉ ହଉ, ମୁଁ ଭୁଲି ଯାଇଥିଲି ଲୋ, ସରି।
ଆରେ କ'ଣ ଭୁଲି ଯାଇଛୁ?
ନାଇଁ ବାପା, କଥା କ'ଣ କି, ମୁଁ ଏଥର ଘରୁ ଆସିଲା ବେଳକୁ ତା ପାଇଁ ଗୋଟେ ଲେହେଙ୍ଗାଟା ଆଣିବି ବୋଲି କହିଥିଲି। ତା ଛଡ଼ା ତମେ ତ ତମ ଜୋଇଁଙ୍କୁ ଜାଣିଛ, ସେ କେମିତି ତୁରତୁରୁ ଲୋକ। ମୁଁ ପୁରା ଭୁଲି ଯାଇଛି। ମୁଁ ଅଧେ ଜିନିଷ ଆଣିଲେ ଅଧେ ଜିନିଷ ଆଣିନି। ଆଉ ଶୁଣେ, ମୁଁ ଗାଧୋଇବାକୁ ଯାଉଛି, ଆସିଲେ ତୋତେ ଟଙ୍କା ଦେବି, ତାପରେ ତୁ ଯାଇକି ନିଜେ ଜଗତସିଂହପୁର ମାର୍କେଟରୁ ଭଲ ଲେହେଙ୍ଗାଟା ଆଣିବୁ। ହଁ।
ହୁଁ, ଇଏ ଗୋଟେ କଥା ହେଲା। ଏବେ ତମ ଦୁଇ ଜଣଙ୍କ ପାଇଁ ପୁରା ମଲେଇ ମାର୍କା ଚା କରିକି ଆଣୁଛି।
ସରକାର ଦେଶରେ ପିସି କାରବାର କରିବା ପାଇଁ ମନା କରୁଛନ୍ତି, ପରିବାର ଭିତରେ ଯଦି ପିସି କାରବାର ଚଲେଇବ ଚାଲୁ, କିଏ ମନା କରୁଛି?
ବାପା।
ଆରେ ଶୁଣେ ବାପା, ତମେ ତାକୁ ଏମିତି କାହିଁ କହିଲ? ଯଦି ସେଣ୍ଟର ଇଆଡ଼େ ସିଆଡ଼େ କୁଆଡ଼େ ଧରିବ? ହଁ, ଚୁନି, ଚୁନି।
ହଁ ଠିକ୍ ଅଛି, ଠିକ୍ ଅଛି। ଆରେ ମୁଁ ତାଙ୍କ ସହିତ କଥା ହେଇଥିଲି, ତମେ ତ ଭଲ ଭାବରେ ଜାଣିଛ, ଥରେ ଯିଏ ମୋ କଥାକୁ ରେସ୍ପଣ୍ଡ ନ କରିବ ମୁଁ ତାକୁ ସେକେଣ୍ଡ ଟାଇମ୍ କଲ୍ କରିବି। କାହିଁ କରିବି କହୁନ? ଆରେ ଭାଇ, ତାଙ୍କ ବଡ଼ ଲୋକୀପଣ ତାଙ୍କ ପାଖରେ, ଆମର ଶାଗ ପଖାଳ ଖିଆ ଗରିବପଣ ଆମ ପାଖରେ। କ'ଣ ବୁଝୁଛ କି ନାହିଁ ଭବାନୀ ବାବୁ?
ବାପା, ବାପା।
ହଁ ହଁ, ଆଚ୍ଛା ହଉ, ତମେ ରଖ, ମୁଁ ତମ ସହିତ ପରେ କଥା ହେବି, ହେଲା? ରଖୁଛି।
ବାପା।
କ'ଣ କହୁଥିଲି କି ମା?
ନାଇଁ ବାପା, କଥା କ'ଣ କି,
ତୁ କିଛି କହିବା ଦରକାର ନାହିଁ, ମୁଁ ଯାହା କହୁଛି ଶୁଣ। ମୁଁ କ'ଣ କହିଲି ବୁଝିପାରିଲୁ?
କିନ୍ତୁ ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରୁନି।
କେମିତି ଏତେ ସହଜରେ ବିଶ୍ୱାସ କରିବି କହୁନ ବାପା? ତାଙ୍କ ଭଳିଆ ଲୋକ ଏମିତି ବଦଳିଯିବେ କେହି ବି ସ୍ୱୀକାର କରିବେନି। ଦିନ 10ଟା ନ ବାଜିଲେ ଲୋକର ନିଦ ଭାଙ୍ଗୁନି। ଖାଲି ଚିକଣ ଖାଇବା, ଚିକଣ ପିନ୍ଧିବା, ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଗପିବା ଛଡ଼ା ତାଙ୍କର ସତେ ଯେମିତି ଆଉ କିଛି କାମ ନାହିଁ। କୌଣସି କାମଧନ୍ଦା କରିବା ପାଇଁ ବି ଜମା ରାଜି ହେଉନାହାନ୍ତି। ଗୋଟେ 8 ବର୍ଷର ପୁଅ ସ୍ତ୍ରୀ ଅଛି ବୋଲି ସେ କଥା ବି ସେ ବୋଧେ ଭୁଲିଗଲେଣି।
ହଉ ଠିକ୍ ଅଛି, ମୁଁ ଏ ବିଷୟରେ ତା ସହିତ ଫୋନ୍ କରି କଥା ହେଉଛି।
ନାଇଁ ନାଇଁ, ତମେ ତାଙ୍କୁ ଫୋନ୍ କରିବନି, ନହେଲେ ସିଏ ଭାବିବେ ମୁଁ ତମକୁ ବତେଇ ଶିଖେଇ ତମ ଦ୍ୱାରା କଲ୍ କରୁଛି ବୋଲି। ଗୋଟେ ପିଲାର ବାପ ହେଲେଣି, ସିଏ ଯଦି ନ ବୁଝିବେ ତାଙ୍କୁ ଆଉ କିଏ ସବୁ କଥା ଶିଖେଇବ?
ହଁ ତୁ ଠିକ୍ କହୁଛୁ ଯେ, ଠିକ୍ ଅଛି, ତୋତେ ଯେମିତି ଭଲ ଲାଗୁଛି। ହେଲେ ଶୁଣ ଆଉ ଗୋଟେ କଥା, ମୋତେ ଯେମିତି ବୁଝେଇଦେଲୁ ମୁଁ ବୁଝିଗଲି, ତୁ ବି ତା ସହିତ ଆଉ ସେମିତି ଝିକଝିକି ହେବୁନି।
ନାଇଁ ବାପା, ମୋର କ'ଣ ଦରକାର ଅଛି କହିଲ? ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଛାଡ଼ ସେ କଥା, ସମୟ ଆସିଲେ ସବୁ ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି ହେଲା। ଆଚ୍ଛା, ତୁ ଆଜି କାହିଁକି ଯିବୁ? 2 ଦିନ ଖଣ୍ଡେ ରହୁନୁ, ତାପରେ ଯିବୁ।
ନାଇଁ ବାପା, ଲକ୍ଷ୍ମୀ ପୂଜା ସରିବାର 2 ଦିନ ପରେ ଯିବି ବୋଲି କହିଥିଲି, 4 ଦିନ ଆସି ହେଇଗଲାଣି। ଆଉ ବାବୁଙ୍କର ଯଦି ଥରେ ପାଗ ବିଗିଡ଼ିଯିବ ନା, ତାହେଲେ ସବୁ ସରିଯିବ କଥା। ବାପା, ଚୁନି କାହିଁ ଫୋନ୍ କରିଛି, ମୁଁ ଟିକେ କଥା ହେଇଯାଏ।
କହ।
ହ୍ୟାଲୋ, ହଁ ଚୁନି।
ମୋ ସ୍ୱପ୍ନ ଦେଖିବା, ମୋ ସାଙ୍ଗ କଥା କହିବା, ଏସବୁ ସତ। ସେ ଆଜି ଆସୁ, ତା କଥା ମୁଁ ବୁଝିବି।
ସମୟ ବଦଳେ ଆଉ ତା ସହ ବଦଳି ଯାଆନ୍ତି ଚରିତ୍ରମାନେ। ସମୟ ଅସମୟର ଖେଳ ଭିତରେ ବେଳେବେଳେ ବିଗିଡ଼ିଯାଏ ମଣିଷର ମାନସିକ ଅବସ୍ଥା। କୌଣସି କଥାରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏମିତି ସମ୍ପର୍କର ଲୁଚକାଳି ଖେଳ ଭିତରେ କେତେବେଳେ ଯେ କ୍ରୋଧ ଉଗ୍ର ରୂପ ଧାରଣ କରେ, ସେ ଭାବିପାରେନି କ'ଣ ଆଗକୁ ଘଟିବାକୁ ଯାଉଛି।
ଆଚ୍ଛା, ମୁଁ କ'ଣ କହୁଛି, କାଲି ଆଉ ଲୋକ କରିବାନି ନା କ'ଣ କହୁଛୁ?
ନାଇଁ ନାଇଁ, କାଲି ଯେମିତି ହେଲେ ସେ ବାଡ଼ିପଟ କାମକୁ ସାରିବାକୁ ପଡ଼ିବ।
ଆରେ ସେ କଥା କ'ଣ ମୁଁ ଚିନ୍ତା କରୁନି, କିନ୍ତୁ ଦେଖୁନ ଆଜି ଯେମିତି ବର୍ଷା ନାଦିଲା, କାଲି ଯଦି ଏମିତି ହୁଏ ତାହେଲେ କ'ଣ କରିବା?
ତମେ ଠିକ କହୁଛ ଯେ ଇଏ ଲଘୁଚାପ ବର୍ଷା ଏତେ ସହଜେ ଛାଡ଼ିବନି, ପରଦିନକୁ ଆହୁରି ଜୋରେ ବର୍ଷିବ। ତେଣୁ କାଲି ଯଦି କାମଟା ସରିଯାଆନ୍ତା ବହୁତ ଭଲ ହୁଅନ୍ତା।
ହଉ, ରାତି ପାଉ, ତାପରେ ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବା। ଇଏ ବୋହୂମା ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘରେ ସବୁ ଭଲ ଅଛନ୍ତି ତ?
ହଁ, କହୁଥିଲା ସମସ୍ତେ ଭଲ ଅଛନ୍ତି ବୋଲି। ତା ସାନ ଭଉଣୀର ଅକ୍ଟୋବରରେ ପଢ଼ା ସରିଗଲା ପରେ ଏଇ ଡିସେମ୍ବର କି ଜାନୁଆରୀରେ ତାର ବାହାଘର କରିଦେବେ ବୋଲି କହୁଥିଲା।
ବାହାଘରଟା ସରିଗଲେ ତାଙ୍କ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯିବ। ତମେ ଏମିତି ଏଠି ବସିଥିବ ନା ମୋ ପାଇଁ କ'ଣ ଯାଇ ଖାଇବାକୁ ଟିକେ କରିବ?
ସେ କ'ଣ ମୋତେ ରୋଷେଇ ଘରେ ପୂରେଇ ଦଉଛି ନା ପୂରେଇ ଦବ? ପକୁଡ଼ି ଛାଣିବା ପାଇଁ ପିଆଜ କଟାକଟି କରୁଥିଲା। ମୁଁ ଯେମିତି ତାକୁ କହିଲି ଦଉନୁ ମୁଁ ଛାଣିଦେବି, ମୋତେ କ'ଣ କହିଲା ଜାଣିଛ? ତମେ ଯାଇ ଚୁପଚାପ ବସ। କେତେ ସମୟ ସେଠି ବସିଥାନ୍ତି କହିଲ? ଏଇଠିକୁ ମୁଁ ପଳେଇ ଆସିଲି।
ନାନୀ, ପକୁଡ଼ି ନିଅନ୍ତୁ।
ନିଅ।
ଆଜ୍ଞା, ବର୍ଷା ଆସିଲାଣି, ପ୍ରସନ୍ନ ଘରେ ନାହିଁ କି?
ସେ ଘରେ ଅଛନ୍ତି ଭାଇ, ହେଲେ ସେ ଶୋଇଛନ୍ତି।
କାହିଁ, ତା ଦେହ ଭଲ ନାହିଁ କି?
ନାଇଁ ନାଇଁ, ଦେହ ଭଲ ଅଛି।
8ଟା ହେଇନି, ଶୋଇପଡ଼ିଲାଣି। ହଉ, ବର୍ଷା ଆସିଲାଣି, ପ୍ରତୀକ ସେଠି ଏକୁଟିଆ, ଚାଲ ଆମେ ଯିବା, ଚାଲ।
ହଁ, ଚାଲ ଯିବା। ରଶ୍ମି, ପ୍ରତୀକ ପାଇଁ ଦିଟା ପକୁଡ଼ି ଆଣିଦେଲୁ।
ଆଣୁଛି ନାନୀ।
ଏଇ ଜୋର ଘଡ଼ଘଡ଼ି ଆସିଲାଣି, ତମେ ତା ପାଇଁ ପକୋଡ଼ି ନେଇକି ଆସ, ମୁଁ ଆଗରେ ଯାଉଛି, ଆସ।
ନାନୀ ନିଅ। ରାତିରେ ଆଉ କ'ଣ କରିବି?
ତମେ ଯାହା କରିକି ଖାଇବା କଥା ଖାଅ, ଆଙ୍କର ଇଚ୍ଛା ନାହିଁ, ମୋର ବି ସେମିତି କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ ପ୍ରତୀକ ଏ ପକୁଡ଼ି ଖାଇସାରିଲା ପରେ ଆଉ କିଛି ଖାଇବନି। ତୁ ଆସିଲୁ, କବାଟ ଦେଇଦେବୁ। ଆ, ମୁଁ ଯାଉଛି, ଆ।
ଛାଡ଼, ଆରେ ଛାଡ଼ ପରା କହୁଛି। 2-3 ଦିନ ନ ଖାଇଲେ ମଣିଷ ମରିଯିବନି। ତା ଛଡ଼ା ତୋ ହାତ ରନ୍ଧା ଖାଇବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, କାରଣ ତୋ ଉପରେ ମୋର ସନ୍ଦେହ ହେଲାଣି, କାଳେ ମୋ ଖାଇବାରେ କେତେବେଳେ ତୁ ବିଷ ମିଶେଇ ଦେବୁ।
ଚୁପ୍ କର। ତମକୁ ଏଇଭଳିଆ କଥାବାର୍ତ୍ତା କରିବା ଟିକେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ? ମୁଁ କଣ ତୋ ଭଳିଆ କି?
ମୋ ଭଳିଆ ମାନେ ମୁଁ କ'ଣ କରି ପକେଇଲି କି? ମୁଁ କ'ଣ ତମକୁ ଛାଡ଼ି କାହା ସାଙ୍ଗରେ ଫୋନରେ କଥା ହଉଛି ନା ତମକୁ ଛାଡ଼ି କାହା ସାଙ୍ଗରେ ପଳଉଛି?
ସେଇଆ କଥା ଜାଣିପାରୁନୁ ନା, ଛୋଟ ପିଲା। ଯିଏ ବାପ ଘରକୁ ବୁଲିବା ନାଁରେ ଯାଇ ଦିନ ଦିନ ପର ପୁରୁଷ ସହିତ ରାତି ବିତାଏ, ତାକୁ କ'ଣ କୁହାଯାଏ ଜାଣିଛୁ?
ମୁଁ ତମକୁ ମିଛ କହିକି ଯାଇଥିଲି? ହଁ, ତମେ କହୁଛ ମୁଁ
ତୁ ଗୋଟେ ନଷ୍ଟ ଚରିତ୍ର, କୂଳଟା ଚରିତ୍ରହୀନ।
ଏ ମୁହଁରେ ଲଗାମ ଦିଅ, ନହେଲେ
କିଛି କରିପାରିବୁନି ତୁ, କିଛି ବି କରିପାରିବୁନି। ପୂଜା ସରିବା 2 ଦିନ ଭିତରେ ତୁ ଘରେ ଆସିଥାନ୍ତୁ। କେତେ ଦିନରେ ଆସିଛୁ? ଓହୋ, ଆସିଥାନ୍ତୁ ବା କେମିତି? ଆସି ଯାଇଥିଲେ ନାଗର ଖରାପ ଭାବି ନଥାନ୍ତେ?
ତମେ ମୋ ଚରିତ୍ର ଉପରେ ସନ୍ଦେହ କରୁଛ? ତମକୁ ଲାଜ ଲାଗୁନି? ଆରେ ଛୁଆଟାକୁ ପୁରା 8 ବର୍ଷ ହେଲାଣି। ହଁ,
ଆରେ ତୁ ଏଇଆ କରିବା ପାଇଁ ତୁ ମତେ ବାଧ୍ୟ କରୁଛୁ, ମୁଁ ବା କରିବି କ'ଣ? କଥାରେ ଅଛି, ଯତଃ କର୍ମ ତତଃ ଫଳ।
କର, ସନ୍ଦେହ କର, କେତେ କରୁଛ କର, କିଏ ମନା କରୁଛି? ତମଠାରୁ ଆଉ କ'ଣ ବି ଆଶା କରାଯାଇପାରେ? ଏମିତି ନିକମାଙ୍କ ଭଳିଆ ଘରେ ବସିକି ରହିଲେ ଏଇଭଳିଆ ନିର୍ଲଜ ଚିନ୍ତାଧାରା ଛଡ଼ା କ'ଣ ସେ ଗୋବର ମୁଣ୍ଡରେ ବସିକି ରହିବ?
କ'ଣ ହେଲା? ଏଇଟା ମୋର ଗୋବର ମୁଣ୍ଡ? ମୁଁ ଦେଖୁଛି ତୋର ବହୁତ ସାହସ।
ଚୋରି, ପୁଣି ତା ଉପରେ ସିନା ଚୋରି।
ହେ, ରଖ ମ ତମ ଚୋରି। ଖାଇବା ପାଇଁ ଡାକିବାକୁ ଆସିଥିଲି, ତମେ ଖାଇଲେ କେତେ ନ ଖାଇଲେ କେତେ। ଗୋଟେ କଥା ମନେ ରଖ, ଯିଏ ଯେମିତି ସେ ଅନ୍ୟକୁ ସେମିତି ଭାବିବ, ଭାବିବନି ଆଉ କଣ କରିବ?
ତା ମାନେ ତୁ କହୁଛୁ ମୁଁ
ନିକମା, କୋଡ଼ିଆ, ଚରିତ୍ରହୀନ ଆଉ ଲମ୍ପଟ।
ବାପ ଘରୁ ଶିଖିକି ଆସିଛୁ ତୋ ପାଇଁ ଜୀବନ ବର୍ବାଦ ହେଇଗଲା, ତୋ ପାଇଁ ଜୀବନ ବର୍ବାଦ ହେଇଗଲା।
ନାଇଁ ନା, ଛାଡ଼ିଦିଅ।
ନା, ଏଇଟାକୁ ମୁଁ ପୋଡ଼ିଦେବି, ଏଇଟାକୁ ମୁଁ ପୋଡ଼ିଦେବି।
ସ୍ୱାମୀ और ସ୍ତ୍ରୀ ଭିତରେ ବହୁତ ଆର୍ଗୁମେଣ୍ଟ ହେଇଥିଲା। ତାପରେ ସ୍ତ୍ରୀର କ୍ୟାରେକ୍ଟର ଉପରେ ସନ୍ଦେହ କରି ସେ ତାଙ୍କୁ ସ୍ତ୍ରୀକୁ ବାଡ଼େଇଲେ और ମୁଣ୍ଡ ଉପରେ ବହୁତ ଇଞ୍ଜୁରି ହେଇଛି, ବହୁତ ବ୍ଲଡ଼ ବି ବାହାରିଲା। ପୋଲିସ ବି ତାର ବେଡ଼ରୁମ୍ ବି ଭେରିଫାଇ କରିଥିଲେ, ସେଟା ବେଡ୍ କଟ୍ और ବେଡ଼ସିଟ୍ ପିଲୋର ବହୁତ ବ୍ଲଡ଼ ବି ଥିଲା, ସେଇଟା ବି ଆମେ ସିଜ୍ କରୁଛୁ। और ଆକ୍ୟୁଜ୍ଡ ହଜବେଣ୍ଡ ତ ଡିଟେନ୍ ହେଇଛି। और ସ୍ତ୍ରୀଙ୍କର ବାପାର ରିପୋର୍ଟ ଗୋଟେ ଏଫଆଇଆର୍ ହେଇଛି, ଗୋଟେ 498 और 302 201ରେ ଗୋଟେ ଟାର୍ଚର और ମର୍ଡ଼ରରେ ଗୋଟେ କେସ୍ ଦେଇଛନ୍ତି।
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ, କେମିତି ସନ୍ଦେହର ବିଷ ଚରିଗଲା ମନରେ, ସ୍ୱାମୀ ହେଲା ପର, ନିମିଷକେ ଉଜୁଡ଼ିଗଲା ସଂସାର। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଆମେ ନିଜକୁ ସଂଯମୀ କରିବା ସହିତ ଅଯଥା କ୍ରୋଧ ଓ ଅହଙ୍କାରକୁ ବଶରେ ରଖିପାରିଲେ ହୁଏତ ଏଭଳି ଘଟଣା ଘଟିବ ନାହିଁ। ତେବେ ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ଏପିସୋଡରେ। ନମସ୍କାର, ବିଦାୟ ଦିଅନ୍ତୁ।
Police File, Police File, Police File.